ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ତହସିଲଦାର ନିହାରିକା ନାୟକ। ବୋଲଗଡ଼ ଏକଡାଳିଆ ଗାଁରେ ଥିବା ଏକ ବିବାଦୀୟ ଘର ଭାଙ୍ଗିବାକୁ ନେଇ ସେ ବିଧାୟକଙ୍କୁ ଗୋଟିଏ ଦିନ ସମୟ ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବୋଲଗଡ଼ର ମାଣିବନ୍ଧ ପଞ୍ଚାୟତର ଏକଡାଳିଆ ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଯାହା ରହିଛି, ସେ ରାସ୍ତା ମଝିରେ ମାଣିବନ୍ଧ ଗାଁର ଅକ୍ରୁର ବାହୁ ବଳେନ୍ଦ୍ର ତାଙ୍କ ସ୍ଥିତିବାନ ଜାଗା ଥିବା ଦର୍ଶାଇ ଏକ ଘର ତିଆରି କରିଥିଲେ। ଫଳରେ ଅଞ୍ଚଳବାସୀ ସେ ରାସ୍ତାରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଚାରିଚକିଆ ଯାନବାହନ ଯାତାୟାତରେ ମଧ୍ୟ ଅସୁବିଧା ଲାଗି ରହିଥିଲା। ସୋମବାର ଦିନ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ସେ ରାସ୍ତା ଦେଇ ଯିବାବେଳେ ଏହା ଦେଖି ତହସିଲଦାର ନିହାରିକା ନାୟକଙ୍କୁ ସମ୍ପୃକ୍ତ ଜାଗାକୁ ଆସିବା ପାଇଁ ଫୋନ୍ ଯୋଗେ କହିଥିଲେ। ବିଧାୟକ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳକୁ ରାତି ପ୍ରାୟ 8ଟା ବେଳେ ସେଠାରେ ପହଞ୍ଚିଥିଲେ। ରାସ୍ତା ଉପରୁ ଘର ଉଠାଇବା ପାଇଁ ଘର ମାଲିକ ଅକ୍ରୁରଙ୍କୁ କହିବା ସହିତ କ୍ଷତିପୂରଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏହା ସହିତ ନୋଟିସ୍ ଦେଇ ତୁରନ୍ତ ଘର ଭାଙ୍ଗିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ତେବେ ରାତି ହୋଇଯାଇଥିବାରୁ ମଙ୍ଗଳବାର ଦିନ ଜାଗା ମାପଚୁପ କରିବା ପାଇଁ ଏବଂ ଭାଙ୍ଗିବା ପାଇଁ କହିଥିଲେ ତହସିଲଦାର। ଏଥିରେ ଉତ୍କ୍ଷିପ୍ତ ହୋଇ ଜଗଦେବ ଅକ୍ରୁରଙ୍କ ଘରେ ଜଳୁଥିବା ଏକ ଲଣ୍ଠନ ଆଣି ଏକ ବାଇକ୍ ଉପରେ କଚାଡ଼ି ଦେବାରୁ ଏଥିରେ ଆହତ ହୋଇଛନ୍ତି ତହସିଲଦାର ନିହାରିକା ନାୟକ।
ମାନେ ଲଣ୍ଠନଟା ଡାଇରେକ୍ଟ ଆସିବାର ଥିଲା ନା କାଚ?
ଲଣ୍ଠନ ବାଡ଼େଇକି ଭାଙ୍ଗି ଦେଇଥିଲେ, ଲିଭି ଯାଇଥିଲା।
ବୋଲଗଡ଼ ମହିଳା ତହସିଲଦାରଙ୍କୁ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଆକ୍ରମଣ କରିବା ଘଟଣାର ପ୍ରତିବାଦ। ଏ ଘଟଣାକୁ ବିରୋଧ କରି ବୋଲଗଡ଼ ତହସିଲ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏହା ସହିତ ତହସିଲ ଅଫିସରେ ଧାରଣା ବି ଦେଇଛନ୍ତି।